ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଜିରାବାଡ଼ି ପଞ୍ଚାୟତର ଆରଡି ରାସ୍ତାଠାରୁ ଦକ୍ଷିଣେଶ୍ୱର ଶିବ ମନ୍ଦିର ରାସ୍ତା ମନରେଗା କାର୍ଯ୍ୟରେ ମହା ଦୁର୍ନୀତି ହୋଇ ମାଟି ମୁଠାଏ ନ ପଡ଼ି 6,68,540 ଟଙ୍କା ବିଲ୍ ପୈଠ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ହସ୍ତଗତ ସୂଚନା ଅନୁଯାୟୀ, ଜିରାବାଡ଼ିଠାରୁ ଦକ୍ଷିଣେଶ୍ୱର ଶିବ ମନ୍ଦିର ରାସ୍ତା ମନରେଗାରେ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ପିଚୁ, ସିମେଣ୍ଟ ଓ ମେଟାଲ ରୋଡ ହେବା ପାଇଁ ବ୍ୟବସ୍ଥା ରହିଥିଲା। ଏହି କାର୍ଯ୍ୟ ଆରମ୍ଭ ହୋଇଥିବା ସହ ଶ୍ରମିକ ବାବଦକୁ 3,57,496 ଟଙ୍କା ଓ କଞ୍ଚାମାଲ ବାବଦକୁ 3,11,044 ଟଙ୍କା, ମୋଟ 6,68,540 ଟଙ୍କା ପୈଠ ହେବା ଏମ୍ବିର ପୃଷ୍ଠା 2ରେ ରହିଥିବା ନେଟ୍ରୁ ବାହାରିଥିବା ଦସ୍ତାବିଜର ଉଲ୍ଲେଖ ରହିଛି। କିନ୍ତୁ ଉକ୍ତ ରାସ୍ତା ପାଇଁ ଆସିଥିବା ଅର୍ଥରେ କୌଣସି କାର୍ଯ୍ୟ କରାଯାଇ ନାହିଁ ଓ 2016 ମସିହା ପରଠାରୁ ଉକ୍ତ ରାସ୍ତାରେ ମାଟି ମୁଠାଇ ପଡ଼ିନଥିବା ବିଷୟରେ ମନ୍ଦିର ସେବାୟତ ଓ ପୂର୍ବତନ ସରପଞ୍ଚ ବିଜୟ କୁମାର ନାୟକ, ସମାଜସେବୀ ଭାସ୍କର ପାଣି, ପ୍ରତାପ କୁମାର ପ୍ରଧାନ ଗଞ୍ଜାମ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି। ଗାଁ ସାଥୀ ସଞ୍ଜୟ କୁମାର ପ୍ରଧାନ ଉକ୍ତ କାର୍ଯ୍ୟ ହୋଇନାହିଁ ବୋଲି ମଧ୍ୟ କହିଛନ୍ତି।
ନକଲ ଅଛି। ସେମାନେ ଯେଉଁ ଦୁର୍ନୀତି କରିଛନ୍ତି ଏଇ ରୋଡ଼ର, କିନ୍ତୁ ତାଙ୍କୁ କେବେ ହେଲେ ଶିବ ମହାପ୍ରଭୁ ଛାଡ଼ିବାର ଏଠି ନାହିଁ। ଏଠି ସମ୍ପୂର୍ଣ୍ଣ ପୁରା ବିଲ୍ ତାଙ୍କ ଫଲ୍ସ କରିଛନ୍ତି। 7 ଲକ୍ଷ ଟଙ୍କାର ସବୁ ଅଛି ହେଲା।
କାହା ନାଁରେ ଯାଇଛି ସେ ମଧ୍ୟ ତାହାର ଅଛି। ଆପଣମାନେ ତଦନ୍ତ କରନ୍ତୁ। ଯଦି ପ୍ରକୃତରେ ଇଏ ହେଉଛି ଭୁଲ, ତାହେଲେ ଆମେ ଦୋଷୀ। ଯଦି ଇଏ ଠିକ୍, ସେମାନେ ଦୋଷୀ। ଆମେ ଏତିକି କହୁଛୁ ଯେ ଶିବ ମହାପ୍ରଭୁ ପଇସା ଯିଏ ଖାଇଛି, ସେ ତାର ଫଳ ପାଉ। ଦୁର୍ନୀତି ହେଉଛି ସବୁଦିନ ପାଇଁ ଦୁର୍ନୀତି। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଶିବ ମନ୍ଦିର ରୋଡ଼ର ପଇସା। ଆଉ ତାପରେ ଅଛି କାହା ନାଁରେ ସବୁ ପଇସା ଆସିଛି। କୌଣସି କାମ ହେଇନି, କୌଣସି କାମ ହେଇନି। ଏଇଠି ଆମର ସରପଞ୍ଚର ବାପା ମଧ୍ୟ କାମ, ତା ନାଁରେ ପଇସା ଯାଇଛି।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ମଧ୍ୟ କାମ୍ପ ବେହେରା। ତାଙ୍କ ନାଁରେ ମଧ୍ୟ ପଇସା ଯାଇଛି, କିନ୍ତୁ ସେମାନେ କାମ କରୁଛନ୍ତି ଏଠି। ହେଲା, ଦୁର୍ନୀତିରେ ତାର ଚରମ ସୀମା ପାଳିଛି।
ସ୍ତ୍ରୀ, ଶ୍ୱଶୁର ସବୁ।
ଆମର ଅଭିଯୋଗ ହେଉଛି ଯେ ଶିବ ମନ୍ଦିର ରୋଡର ପଇସା ଯିଏ ଖାଇଛି, ତା କାର୍ଯ୍ୟାନୁଷ୍ଠାନ କରାଯାଉ। ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସରପଞ୍ଚ ହଉ, ଜେଇ ହଉ, ଯିଏ ହଉ, ସମସ୍ତେ ଦଣ୍ଡିତ ପାଆନ୍ତୁ। ଆମର ଦାବି ପୁରା ହଉ, ଆମକୁ ନ୍ୟାୟ ଦିଆଯାଉ, ଶିବ ମନ୍ଦିର ରୋଡ ତିଆରି କରାଯାଉ, ଯୋଉ ଫଲ୍ସ ବିଲ୍ କରିଛି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ଯିଏ ଶିବ ମନ୍ଦିର ପଇସା ଖାଇଛି, ତାକୁ କୁଷ୍ଠ ରୋଗ ହଉ।
ମୋ ନାଁ ବିଜୟ କୁମାର ନାୟକ, ଗ୍ରାମ ଜିରାବାଡ଼ି। ମୁଁ ଜଗନ୍ନାଥ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ସେ ତିନି ଥର ଥିଲି।
ସାର୍, ରାସ୍ତା ଉପରେ କ'ଣ ଦୁର୍ନୀତି ହେଇଛି ବୋଲି କହୁଛନ୍ତି, ଆପଣ କ'ଣ ଜାଣିଛନ୍ତି?
ରାସ୍ତା ଉପରେ ଲୋକଠୁ ଗୁଜବ ଶୁଣିବା ପରେ ଆମେ ଗୋଟେ ଦିନ ମିଟିଂ କରିଥିଲୁ। ଏଠି ଆସିକିରି ତାଙ୍କୁ ପଚାରିବା, ତାଙ୍କୁ କହିଲେ ରୋଡ଼ କାମ ହେବ। କାମ ହେବା ପରେ ଶୁଣିବାକୁ ପାଇଲେ ତାଙ୍କେ ମାଷ୍ଟର ରୋଲ୍ 5/4/2018ରେ ଇସ୍ୟୁ ହେଇଛି ପଞ୍ଚାୟତରୁ। ପଞ୍ଚାୟତରେ ତାର କାର୍ଯ୍ୟ ସେ ରୋଡ଼ ଜାଣିବାକୁ ପାଇଲି ଯେ ଜିରାବାଡ଼ିଠୁ ଶିବ ମନ୍ଦିର ରୋଡ଼ କାର୍ଯ୍ୟ କାମ ହେଇକିରି 7 ଲକ୍ଷ ଟଙ୍କା ବିଲ୍ କରାହେଇଛି। ଗୋଟିଏ ବିଲ୍ କରାହେଇଛି 3,11,044 ଟଙ୍କା ମେଟାଲିଂ, ଆଉ ଗୋଟିଏ ଶ୍ରମିକ ବାବଦରେ 3,57,406 ଟଙ୍କା ବିଲ୍ କରିଛି।
କେବେଠୁ କରାହେଇଛି ଏଇଟା?
ଏଇଟା କରାହେଇଛି 2019ରେ।
ହେଲେ କ'ଣ କାମ ହେଇଛି ନା ନାହିଁ?
ସରି, 2020ରେ ବିଲ୍ କରିଛନ୍ତି।
ଏ କାମ ହେଇଛି ନା ନାହିଁ ଏଠି?
କାମ କିଛି ହେଇନି, କୌଣସି ଧୂଳି ପଡ଼ିନି, ମାଟି ପଡ଼ିନି, କିଛି ପଡ଼ିନି।
କେବେଠୁ କାମ ହେଇନି ଏଠି?
କାମ ତ 4 ବର୍ଷ ହେଲା କିଛି କୌଣସି ହେଇନି।
ଏ ରାସ୍ତା 4 ବର୍ଷ ହେଲା କିଛି କାମ ହେଇନି?
କୌଣସି କାମ ହେଇନି।
ଏ କାମ ପାଇଁ ଆଉ ଥରେ ଦ୍ୱିତୀୟ ଆଲଟମେଣ୍ଟ କେବେ ହେଇଥିଲା ସାର୍?
ହଁ, ଆପଣଙ୍କୁ ଟିକେ ପଛ କଥା ମନେ ପକାଇ ଦେଉଛି। 2007ରେ ଏଠି ମେଟାଲିଂ ହେଇଥିଲା। ତାପରଠୁ ଆଉ କୌଣସି ମେଟାଲ ଜିନିଷ କୌଣସି ପ୍ରକାର କାମ ହେଇନି। ତାଙ୍କେ ମଧ୍ୟ ମେଟାଲ ଅଛି ତ ମେଟାଲ କରିକି ଦେଖାଇଦେବେ ସେ ମେଟାଲଟାକୁ। 2007ରେ ଯେଉଁ ମେଟାଲ ହେଇଥିଲା ସେତିକି ଆଜ୍ଞା, ଆଉ କୌଣସି କିଛି ହେଇନି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଚାହୁଁଛି ପ୍ରକୃତ ତଦାରଖ ହେଇକିରି ବର୍ତ୍ତମାନ କଲେକ୍ଟର ତ ଜଣାହେଇଛି, ହ୍ୱାଟ୍ସଆପ୍ରେ ଅବଗତ କରାହେଇଛି। କଲେକ୍ଟର ତାହେଲେ ଓକେ ହଁ କରିଛନ୍ତି। କେମିତି ପ୍ରକୃତ ଏନକ୍ୱାରି କରାକିରି ପ୍ରକୃତ ଦୋଷୀ ଦଣ୍ଡ ପାଇବେ। ପଞ୍ଚାୟତ ଅଫିସର କେମିତି କାଗଜପତ୍ର ଇସ୍ୟୁ କରାଯାଇଛି, ଏ ନେଇକି ମାଷ୍ଟର ନେଇକିରି କେମିତି ପାସ୍ କରାଯାଇଛି, ସେଇ ଜିଆର୍ଏସ୍ ହୁଅନ୍ତୁ, ଜିପିଓ ହୁଅନ୍ତୁ, ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ, ଜିପିଓ ହୁଅନ୍ତୁ, ଜିପିଟି ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, କେମିତି ଇସ୍ୟୁ କରିଛନ୍ତି? ବିଡ଼ିଓ ତ ଇସ୍ୟୁ କରିଛି, ପଠାଇଛନ୍ତି। ବିଡ଼ିଓ ହେଲେ ପ୍ରଥମେ ଏଥର ଏଠି ଇସ୍ୟୁ କରିବାଟା ଅଧିକାର ନଥିଲା କାହାର। ଏତିକି ଫର୍ମ ଆମେ ଆଣିଛୁ, କେଉଁ କାମ, ଅମକ କାମକୁ ସେ ପ୍ରାଞ୍ଜଳ ଲେଖା ହେଇଥିବ ସେଇଠି।
ଯଦି କାର୍ଯ୍ୟାନୁଷ୍ଠାନ କିଛି ନ ହେବ, ଆପଣ କ'ଣ କରିବେ?
କାର୍ଯ୍ୟାଳୟ ବସିକି ନିଶ୍ଚୟ ଧାରଣା ଦେବୁ।
ଧାରଣାରେ ବସିବୁ, ରୋଡ଼ରେ ଧାରଣା ଦେବୁ।
ହଁ, ରାଜରାସ୍ତା ଓହ୍ଲେଇବୁ ସମସ୍ତେ।
ରାଜରାସ୍ତା ଓହ୍ଲାଉ।
ଓକେ।
ମୋ ନାଁ ହେଉଛି ସଞ୍ଜୟ କୁମାର ପ୍ରଧାନ।
କୋଉ ଗାଁ?
ଗ୍ରାମ ଲେପା।
କ'ଣ ଅଛନ୍ତି ଆପଣ?
ମୁଁ ପଞ୍ଚାୟତ NREGS କାମରେ ଗାଁ ସାଥୀ ଅଛି, ଗାଁରେ, ଲେପା ଗାଁର।
ଏ ଯୋଉ ଜିରାଡ଼ି ମହାଦେବ ମନ୍ଦିର ରୋଡ଼ କାମ ହେଇଛି?
ନାଇଁ ସାର୍, କାହିଁ ହେଇନି।
କେତେ ବର୍ଷ ହେଲା ହେଇନି?
3 ବର୍ଷ ହେଲା କାହିଁ।
ଜମା ମାଟି ପଡ଼ୁନି?
ନାଇଁ ସାର୍।
ସେ ଉପରେ କ'ଣ 10 ଲକ୍ଷ ଟଙ୍କା ବିଲ୍ ଆସିଥିଲା, ଫଲ୍ସ ବିଲ୍ ହେଇଛି ବୋଲି ଶୁଣାଯାଉଛି।
ସାର୍, ସେ କଥା ମୁଁ ଜାଣିନି। ଯଦି ହେଇଥିବ, କାମ ତ ହେଇନି ବିଲ୍ ତ। ହଁ।
କେତେ ଏ ରୋଡ଼ରେ କେବେଠୁ କାମ ହେଇନି?
3 ବର୍ଷ ହେଲା।
ଜମା କାମ ହେଇନି?
ନାଇଁ ସାର୍।
ଆପଣ ଜାଣିବାରେ ଏଠି 3 ବର୍ଷ ହେଲା କାମ ହେଇନି?
ନାଇଁ।
ଏ ଯେଉଁ ଆମ ଲେପା ରୋଡ଼ କନେକ୍ସନ୍ ରୋଡ଼ଠୁ ମହାଦେବ ମନ୍ଦିର ପାଇଁ ଯେଉଁ ଆସିଥିଲା ପଇସା, କମ୍ପ୍ଲେନ୍ ଆସିଛି ଯେ 10 ଲକ୍ଷ ଟଙ୍କା ଆସିଥିଲା, ସେ ଭିତରୁ 6 ଲକ୍ଷ ସମଥିଙ୍ଗ ବିଲ୍ ହେଇଛି, ସେ ବିଷୟରେ ଆପଣ କ'ଣ ଜାଣିଛନ୍ତି?
ନାଇଁ ସାର୍, ମୁଁ ଜାଣିନି।
ମୋ ନାଁ ଭାସ୍କର ପାଣି, ଜିରାବାଡ଼ି ପଞ୍ଚାୟତ।
କ'ଣ ହେଇଛି ସମସ୍ୟା?
ମୁଁ ରାତି ପାଇଲେ ଶିବ ମନ୍ଦିରକୁ ସବୁଦିନ ସକାଳ ଆସେ, କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ ଏ ରୋଡ଼ରେ କିଛି ଫଲ୍ସ ବିଲ୍ ହେଇଛି। ତ ମୋତେ ବହୁତ କଷ୍ଟ ହେଲା। ମୁଁ ତଦନ୍ତ କଲି। ତଦନ୍ତ କଲା ପରେ ମୁଁ ଜାଣିବାକୁ ପାଇଲି ଯେ ପ୍ରକୃତରେ ଫଲ୍ସ ବିଲ୍ ହେଇଛି।
କ'ଣ ଫଲ୍ସ ବିଲ୍?
ଫଲ୍ସ ବିଲ୍ ହେଇଛି ମାନେ ଗୋଟେ 7 ଲକ୍ଷ ଟଙ୍କା ଗୋଟେ ଫଲ୍ସ ବିଲ୍ ହେଇଛି। ଲେବର ପାଇଁ କେତେ 3 ଲକ୍ଷ ଚିଲ୍ଲର ଯାଇଛି, ଆଉ ମେଟେରିଆଲ ବିଲ୍ କେତେ ହେଇଛି।
କୋଉଠି, କୋଉ କାମ ପାଇଁ?
ଏ ଯେଉଁ ମେଟେରିଆଲ ମୋର ହେଇଛି, ମୁଁ ଶୁଣିବାକୁ ପାଇଲି।
ଏଇଟା କୋଉ ରାସ୍ତାଟା?
ଏ ଶିବ ମନ୍ଦିର ଜିରାବାଡ଼ି ରୋଡ଼, କିନ୍ତୁ କୌଣସି କାମ ହେଇନି ଏଠି। ଆଉ ମୁଁ ମୋତେ ତଦନ୍ତ କଲି, କୌଣସି କାମ ହେଇନି, ଏମାନେ ଫଲ୍ସ ବିଲ୍ କରି ଖାଇଦେଉଛନ୍ତି।
ଏ କେବେଠୁ ହେଇଛି ଏଟା?
ଏଇଟା ଗୋଟେ 3 2 ବର୍ଷ ହେଲା ଆଙ୍କେ ଚଲେଇଛନ୍ତି, ଭିତରେ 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 ଚଲେଇଛନ୍ତି।
ଏ ରାସ୍ତାରେ କେବେଠୁ କାମ ହେଇଥିଲା?
ରାସ୍ତାରେ କାମ ହେଇଥିଲା 2016 ମସିହାରେ। ତାପରେ ମାଟି ମୁଠା ମଧ୍ୟ ପଡ଼ିନି। ବର୍ତ୍ତମାନ ଏବେ ମୁଁ ଶୁଣିବାକୁ ପାଇଲି ଯେ ମେଣ୍ଟାଲ ମରମ କରି ଆଙ୍କେ 7 ଲକ୍ଷ ଟଙ୍କା ବିଲ୍ କରିଦେଇଛନ୍ତି।
କେବେଠୁ?
ଗୋଟେ 2 ବର୍ଷ ହେଲା ଆଙ୍କେ ଚଲେଇଛନ୍ତି ଭିତରେ ଭିତରେ। ମୁଁ ବହୁତ ନିନ୍ଦା କରୁଛି, ଏମାନେ ଦୃଢ଼ କନେକ୍ସନ୍ ନିଆଯାଉ। ତାପରେ ମୁଁ ତ ଲୋକମାନଙ୍କୁ ପ୍ରତିବାଦ କଲି, ଲୋକମାନେ ସେ ଯେଇ କହିଲେ ଯେ ଭାସ୍କର ପାଣି ଏମିତି ପ୍ରତିବାଦ କରୁଛି। ଯେଇ କହିଲେ ଯେ ମୁଁ ଆଳୁକୁ ସାରୁ କରିପାରିବି, ସାରୁକୁ ଆଳୁ କରିପାରିବି, ମୋର କୌଣସି କିଛି କରିପାରିବେନି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଚାହୁଁଛି ସେ ଯେଇ ଯେଉଁ ଆଳୁକୁ କଦଳୀ କରିବେ କହିଛନ୍ତି, ସାରୁ କରିବେ କହିଛନ୍ତି, ତାର କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ଜେଇ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ମୁଁ ଏତିକି ଚାହୁଁଛି।
ଆଚ୍ଛା, ଶିବ ମନ୍ଦିର ରାସ୍ତାରେ ଯେଉଁ ରାସ୍ତା ପାଇଁ ଯେଉଁ ଆସିଥିଲା ସରକାରୀ ଅନୁଦାନ, ସେ ଉପରେ ଯେଉଁ ଦୁର୍ନୀତି ହେଇଛି, ଆପଣ କେବେ ଜାଣିଲେ, କେମିତି କ'ଣ?
ମୁଁ ଆଜ୍ଞା ଗୋଟେ 4 ଦିନ ହେଲା ଜାଣିଲି ଏବେ ଯେ ଏମିତି ମାନେ ଫଲ୍ସ ବିଲ୍ କରି ଖାଇଛନ୍ତି। ଗୋଟେ କମ୍ପ୍ୟୁଟର ଚେକ୍ କରୁ କରୁ ବାହାରିଲା ଯେ ଶିବ ମନ୍ଦିର ଗୋଟେ ବିଲ୍ ହେଇଯାଇଛି। ମୁଁ ତ ରାତି ପାଇଲେ ଶିବ ମନ୍ଦିର ଆସେ, ଜାଣିବା ପାଇଲେନି ଯେ ସେ କୌଣସି କାମ ହେଇନି, ସେମାନେ ଫଲ୍ସ ବିଲ୍ ଖାଇଦେଉଛନ୍ତି। ତାପରେ ମୁଁ ଲୋକଙ୍କୁ କହିଲି ଯେ ଏମିତି ଶିବ ମନ୍ଦିର ବିଲ୍ ହେଇଯାଇଛି, ଖାଇଦେଉଛନ୍ତି। ତାପରେ ତାଙ୍କେ ମିଟିଂ କରି କହିଲେ, ଯେଇ କହିଲା ମୋର କୌଣସି କିଛି କ୍ଷତି କରିପାରିବ ନାହିଁ, ମୁଁ ଆଳୁକୁ ସାରୁ କରିପାରିବି, ସାରୁକୁ ଆଳୁ କରିପାରିବି, ଆଉ ଭିଜିଲାନ୍ସ ମୋ ହାତରେ, ମନ୍ତ୍ରୀ ମୋ ହାତରେ, ଏ ପ୍ରକାର କହି ସେମାନେ ଚଲେଇଛନ୍ତି ଆଉ ଦୁର୍ନୀତି ଆଉ।
ଆପଣ ପରିଚୟ?
କିଶୋର ଚନ୍ଦ୍ର ପାଢ଼ୀ।
କେଉଁ ଗାଁ?
ଜିରାବାଡ଼ି।
ହଁ, କ'ଣ ହେଇଛି ଏ ରାସ୍ତା ଉପରେ?
ଏ ରାସ୍ତା ଉପରେ 2016ଠୁ ଆମେ ଅଛୁ, ଏଠି କାମ କରୁଛୁ, ସବୁ ମନ୍ଦିର ସେବା କରୁଛୁ। କୌଣସି କାମ 2016 ଆଗରୁ ହେଇଥିଲା, ଏ 2017-18ରୁ କିଛି କାମ ଏଇଠି ହେଇନି। ଆମେ ସବୁବେଳେ ରାତି ଦିନ 24 ଘଣ୍ଟା ଏଠି ରହୁଛୁ, ଆମେ ଦେଖୁଛୁ, କିଛି କାର୍ଯ୍ୟକାରୀ କେହି ହେଲେ କରିନାହାନ୍ତି। ତା ଆଗରୁ ଆମେ ଏବେ ଶୁଣୁଛୁ ଯେ 10 ଲକ୍ଷ ଟଙ୍କା ଏଠୁ ହେରଫେର କରିଛନ୍ତି। କିଛି ରୋଡ଼ କାମ ବର୍ତ୍ତମାନ କିଛି ହେଇନାହିଁ।
ବର୍ତ୍ତମାନ କ'ଣ ଚାହୁଁଛୁ ତମେ?
ଆମର ନିହାତି ରୋଡ଼ କାମ ହେବା ଦରକାର।
ଆଚ୍ଛା, ଯିଏ କିଏ ଟଙ୍କା ହେରଫେର କରିଛି ବୋଲି ଆପଣ ଜାଣୁଛନ୍ତି?
ଆମେ ଶୁଣିପାରୁଛୁ ସେ ଯେଇ କିଏ ଗୋଟେ ଅଛି, ସେ ଖାଇଛି ବୋଲିକିରି।
ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଆପଣ ନେବା ପାଇଁ ଚାହୁଁଛନ୍ତି ନା?
ହଁ, ନେବା ପାଇଁ ଚାହୁଁଛୁ ନା, ତାକୁ ସସ୍ପେଣ୍ଡ କରିବାକୁ ପଡ଼ିବ।
ଠିକ୍ ଅଛି। ଆପଣ ପରିଚୟ?
ମୋ ନାଁ ହରିକୃଷ୍ଣ ବିଷୟୀ।
କେଉଁ ଗାଁ?
ଜିରାବାଡ଼ି।
ଏ କୋଉ ରାସ୍ତା ଉପରେ ଦୁର୍ନୀତି ହେଇଛି ବୋଲି ମାନେ ଯେଉଁ ଖବର ହେଉଛି?
ଦକ୍ଷିଣେଶ୍ୱର ଯେଉଁ ଲେପା ଗ୍ରାମର ମନ୍ଦିର କହୁଛନ୍ତି, ଦକ୍ଷିଣେଶ୍ୱର ରାସ୍ତାରେ ପୁରା 10 ଲକ୍ଷ ଟଙ୍କା କାମ ଆସିଥିଲା। ଏଟାକୁ ପ୍ରାୟ ଦୁର୍ନୀତି କରିକିରି, ମାନେ ନୂଆ ପଞ୍ଚାୟତ ହେଇଥିଲା, ମନ୍ତ୍ରୀ ଦେଇଥିଲେ ଯେ ନୂଆ ପଞ୍ଚାୟତ ହଉ, ଜିରାବାଡ଼ି ହଉ, କିନ୍ତୁ ଏତେ ଦୁର୍ନୀତି ହେବ ବୋଲି ଆମେ ମଧ୍ୟ କଳ୍ପନା କରିପାରିନଥିଲୁ। ଆଉ ଭଲ କାମ ବାଦେ ଏ ତ ମହା ଦୁର୍ନୀତି ହୋଇକି ଖାଲି ଖାଇ ଚାଲିଛନ୍ତି।
କ'ଣ ଦୁର୍ନୀତି ହେଇଛି?
ରାସ୍ତା ଆସିଥିଲା 10 ଲକ୍ଷ କାମ, କିନ୍ତୁ ମାଟି ଟୋପାଟେ ମଧ୍ୟ ପକେଇ ନାହାନ୍ତି କି ମେଟେରିଆଲ ଖଣ୍ଡେ ପଡ଼ିନି। 10 ଲକ୍ଷ ଟଙ୍କା ବିଲ୍ କରି ଖାଇଛନ୍ତି।
ମାନେ ଫଲ୍ସ କରିଛନ୍ତି ନା କ'ଣ?
ପୁରା ଫଲ୍ସ କରି ଖାଇଛନ୍ତି। ଆଉ ଯେଉଁମାନେ ବି ପଇସା ଯାହା ନାଁରେ ଉଠେଇଛନ୍ତି, ସେମାନେ ମନ୍ଦିର, ଶିବ ମନ୍ଦିର, ଶିବ ମହାପ୍ରଭୁ କାହାକୁ ଛାଡ଼ିବେନି। ଶିବ ମନ୍ଦିର ଦୀପ ଜାଳିଥା ଉଠେଇ କହିଦିଅନ୍ତୁ ମୁଁ କାମ କରିଛି ଆଉ ଉଠେଇଛି ବୋଲି, ମୋତେ ଦୀପ ଲିଭେଇ କହିଦେବେ ଯଦି ବୋଇଲେ ସେଇଟା ସତ୍ୟ ପ୍ରମାଣ ବୋଲି ଆମେ ଭାବୁ। ଏମିତି ଦୁର୍ନୀତି ହୋଇ ସେମାନେ ଯେଉଁ କାମ ଦେଉଛି ତାଙ୍କୁ ମଧ୍ୟ ବହୁତ ନିନ୍ଦା କରୁଛି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ଯେଉଁମାନେ ଦୋଷୀ ପ୍ରକୃତରେ ତାକୁ ଦଣ୍ଡ ଦିଆଯାଉ। ଭଗବାନ ଅଛନ୍ତି ଶିବ ମହାପ୍ରଭୁଙ୍କ ସାମ୍ନାରେ ମୁଁ କହୁଛି।
ଆପଣ ପରିଚୟ?
ମୁଁ ସାବିତ୍ରୀ କୁମାରୀ ବେହେରା, ଜିରାବାଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଏ ଯେଉଁ ରାସ୍ତାରେ ଦୁର୍ନୀତି ହେଉଛି କହୁଛନ୍ତି, ଆପଣ କ'ଣ କହିବେ?
ଆମର ଏଇ ରାଡି ରୋଡ଼ଠୁ ଦକ୍ଷିଣେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଆମର 10 ଲକ୍ଷ ଟଙ୍କା ପାସ୍ ହୋଇଥିଲା। ସେଠି ସେଇ ପଇସା କାମ ହେବା ପାଇଁ ଆମର ବୋର୍ଡ଼ ମଧ୍ୟ ତିଆରି ହୋଇସାରିଥିଲା, କିନ୍ତୁ ଏ କାମ ହେଇପାରିବନି ବୋଲି କହି ସେ ବୋର୍ଡ଼ ଭାଙ୍ଗି ଦେଇଥିଲେ। ଆମର ପଞ୍ଚାୟତର ସାଇଡ଼ ରାସ୍ତାର ଗାର୍ଡ଼ୱାଲରେ ସେଥିରେ କିଛି ଟଙ୍କା ଖର୍ଚ୍ଚ ହେଇଛି। ଆଉ ଗୋଦାମ ଘର କାମ ସରିବା ପରେ ଏହି କାମକୁ ଆରମ୍ଭ କରାଯିବ ବୋଲି।
ଯେତିକିଟା ବିଲ୍ ହେଇଛି ଆଉ ଯୋଉ ଟଙ୍କା ବଳକା ଅଛି, କ'ଣ କରିବେ ବର୍ତ୍ତମାନ?
ସେଇଟା ଆମର ରୋଡ଼ କାମରେ ଲାଗିବ।
ଘଟଣାର ତଦନ୍ତ କରି ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ମନ୍ଦିର ସେବାୟତ ଓ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।